କରୋନା ଯୋଗୁଁ କଟକଣା। ବିଭିନ୍ନ ସ୍ଥାନରେ ସପ୍ତାହନ୍ତ ସଟଡାଉନ୍ ଆରମ୍ଭ ହୋଇଯାଇଛି। ଢେଙ୍କାନାଳ ସହରରେ ମଧ୍ୟ ସଟଡାଉନ୍ ଯୋଗୁଁ ରାସ୍ତାଘାଟ ଜନଶୂନ୍ୟ ହୋଇପଡ଼ିଛି। ସଟଡାଉନ୍ ଯୋଗୁଁ ଦୋକାନ ବଜାର ବି ବନ୍ଦ ରହିଛି। ଅତ୍ୟାବଶ୍ୟକ ସାମଗ୍ରୀଗୁଡ଼ିକ ସହିତ ମେଡିକାଲ ସପ୍ ସବୁ ଖୋଲା ରହିଛି। ବିନା କାରଣରେ ଘରୁ ନ ବାହାରିବାକୁ ପରାମର୍ଶ ମଧ୍ୟ ଦିଆଯାଉଛି। ଲୋକଙ୍କୁ କରୋନା ନେଇ ବିଭିନ୍ନ ଭାବରେ ସଚେତନତା କରାଯାଉଛି। ସହରର ବିଭିନ୍ନ ଛକ ସ୍ଥାନଗୁଡ଼ିକରେ ପୋଲିସ ମୁତୟନ କରାଯାଇଥିବା ବେଳେ ଯାଞ୍ଚ ମଧ୍ୟ କଡ଼ାକଡ଼ି କରାଯାଇଛି। ସହରର ସବୁ ପ୍ରବେଶ ପଥ ନାକାବନ୍ଦୀ କରାଯାଇଛି। ଜିଲ୍ଲାରେ କରୋନା ସ୍ଥିତି ବଢ଼ି ଚାଲିଥିବା ବେଳେ ସହରରେ ନାଇଟ୍ କର୍ଫ୍ୟୁ ମଧ୍ୟ ଆରମ୍ଭ ହୋଇଛି। ସକାଳ 5ଟାରୁ ରାତି 9ଟା ଯାଏଁ ନାଇଟ୍ କର୍ଫ୍ୟୁ ଜାରି ରହିଛି। କେବଳ ଶନିବାର ଓ ରବିବାର ସପ୍ତାହନ୍ତ ସଟଡାଉନ୍ ଜାରି ହୋଇଛି। ଶନିବାର ଦିନ ଢେଙ୍କାନାଳ ଜିଲ୍ଲାରେ 16 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ସଟଡାଉନ୍ ଯୋଗୁଁ ବିଭିନ୍ନ ସ୍ଥାନରେ କଡ଼ା କଟକଣା ଜାରି ରହିଛି। ଢେଙ୍କାନାଳ ସହର ସମେତ ବିଭିନ୍ନ ସ୍ଥାନଗୁଡ଼ିକରେ ମଧ୍ୟ ସଟଡାଉନ୍ ଜାରି ରହିଛି। କାମାକ୍ଷାନଗରରେ ଖାଁ ଖାଁ ହୋଇପଡ଼ିଛି ରାସ୍ତାଘାଟ। ହଜାର ହଜାର ଭାରୀ ଯାନ ଚଳାଚଳ କରୁଥିବା ରାଜରାସ୍ତା ବି ଖାଲି ହୋଇଯାଇଛି। ରାସ୍ତାଘାଟରେ ଗଳିକନ୍ଦି ସବୁ ସୁନସାନ ହୋଇପଡ଼ିଛି। ଅତି ଆବଶ୍ୟକୀୟ ସାମଗ୍ରୀ ସହ ମେଡିକାଲ ଦୋକାନଗୁଡ଼ିକ ଖୋଲା ରହିଛି। ସମସ୍ତେ ଘରେ ରହିବା ସହିତ ସରକାରଙ୍କର ସମସ୍ତ ଗାଇଡଲାଇନ୍ ପାଳିବାକୁ କଡ଼ା ତାଗିଦ କରାଯାଇଛି। ବିଭିନ୍ନ ସ୍ଥାନରେ ପୁଲିସର କଡ଼ା ପହରା ଜାରି ରହିଛି। ଢେଙ୍କାନାଳରୁ ଅଂଶୁମାନ ମହାପାତ୍ରଙ୍କ ସହ କାମାକ୍ଷାନଗରରୁ ରୁଦ୍ର ନାରାୟଣ ବେହେରା, ଓଡ଼ିଶା ସମ୍ବାଦ।